ଜାତୀୟ ରାଜପଥ ନିର୍ମାଣକୁ ପୁରିଲାଣି 4 ବର୍ଷ, କିନ୍ତୁ ମାତ୍ର 200 ମିଟର ରାସ୍ତାରେ ଆଜି ଯାଏ ଗଡ଼ି ପାରୁନି ଗାଡ଼ି। ମୁଣ୍ଡ ଉପରେ 132 କେଭିର ବିଦ୍ୟୁତ ତାର, ତେଣୁ ଡାଇଭର୍ସନ ରୋଡ୍ରେ ଗାଡ଼ି ଚଳାଚଳ କରୁଛି, ଯେଉଁଥିପାଇଁ ଅନେକ ଥର ଦୁର୍ଘଟଣା ମଧ୍ୟ ଘଟୁଛି। ବିଦ୍ୟୁତ ତାର ସ୍ଥାନାନ୍ତରଣ ପାଇଁ ବହୁ ଦାବି ପରେ ବି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସୁନ୍ଦରଗଡ଼ରୁ ଏ ରିପୋର୍ଟ ଦେଖିବା।
ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁ। 4 ବର୍ଷ ପରେ ବି ସ୍ଥାନାନ୍ତର ହୋଇପାରୁନି 132 କେଭି ବିଦ୍ୟୁତ ତାର। ଦୁର୍ଘଟଣା ଘଟିଲେ କିଏ ହେବ ଉତ୍ତରଦାୟୀ? ଏ ହେଉଛି ସୁନ୍ଦରଗଡ଼ ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥ। 4 ବର୍ଷ ତଳେ ବୀରମିତ୍ରପୁରଠାରୁ ଦେବଗଡ଼ ବାରକୋଟ ପର୍ଯ୍ୟନ୍ତ ନୂଆ ରାସ୍ତା ନିର୍ମାଣ ହୋଇଥିଲା। ରାସ୍ତାଠାରୁ ମାତ୍ର ଅଳ୍ପ ଉଚ୍ଚରେ ଯାଇଛି ହାଇ ଟେନସନ୍ 132 କେଭି ବିଦ୍ୟୁତ ତାର। ଦୁର୍ଘଟଣା ଭୟ ଥିବାରୁ 200 ମିଟର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବଡ଼ ଗାଡ଼ିଗୁଡ଼ିକ ଡାଇଭର୍ସନ ରୋଡ୍ ଦେଇ ଯାଉଛି, ଯାହାଫଳରେ ଅନେକ ସମସ୍ୟା ଭୋଗୁଛନ୍ତି ଯାତ୍ରୀ। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ବି ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ଦିଗରେ କୌଣସି ପଦକ୍ଷେପ ନେଉନି ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏଇପଟେ ଗୋଟେ ରାସ୍ତା ଯାଇଛି, ଏଠି ଯେତିକି ବାଉଣ୍ଡ୍ରି ହେଇଛି, କିନ୍ତୁ ଲୋକ ସେ ଭିତରେ ଯାଉଛନ୍ତି। ମଝିରେ କାର୍ ବି ଯାଉଥିଲା, କାର୍ ବି ଆକ୍ସିଡେଣ୍ଟ ହେଇଛି, ଯଦ୍ୱାରା କି ବହୁତ ସାରା ଜନଜୀବନ ଅସ୍ତବ୍ୟସ୍ତ ରହୁଛି। ଆମେ ଅନୁରୋଧ କରିବୁ ଆମ ସରକାର, ଏଠିକା ସରକାର ଆଉ କେନ୍ଦ୍ର ସରକାରକୁ କି ଆମର ଯଥାଶୀଘ୍ର ହାଇ ଇଣ୍ଟେନସନ୍ ତାରକୁ ଉପରେ ଯାଉ, ଚଲାପଥ ସୁରୁଖୁରୁରେ ହଉ।
ଭିଡ଼ିଓ କନଫରେନ୍ସ ମାଧ୍ୟମରେ NHAI sir ଥିଲେ, NHAI sir, RTO sir ଆଉ କଲେକ୍ଟର ସାର୍ ସବୁ ଥିଲେ, MVI sir ସମସ୍ତେ ଥିଲେ। ସେଥିରେ ବି ବହୁତ ଥର ଭିଡ଼ିଓ କନଫରେନ୍ସରେ କୁହାହେଇଛି। NHAI ପ୍ରତିଶ୍ରୁତି ଦେଇ ଚାଲିଲେ, ହଁ ହେଇଯିବ, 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 କିନ୍ତୁ ଆଜି ତକ ସେ ତାରର ହାଇଟେନସନ୍ ତାରକୁ ସିଫ୍ଟ କରାଯାଇ ପାରିଲାନି।
4 ବର୍ଷ ହେବ ଜାତୀୟ ରାଜପଥର 200 ମିଟର ବ୍ୟବହାର ହୋଇପାରୁନାହିଁ। ଏ ହେଉଛି ସେହି 200 ମିଟର ରାସ୍ତାର ଚିତ୍ର। ବିଦ୍ୟୁତ ତାର ଯୋଗୁଁ ଚାଲିପାରୁନି ଗାଡ଼ି। ଘଟଣା ସମ୍ପର୍କରେ ବିଧାୟକ, ମନ୍ତ୍ରୀ, ଜିଲ୍ଲାପାଳ, NHAI ଓ OPTCL ଅଧିକାରୀଙ୍କୁ ଅବଗତ କରାଯାଇଛି। ବିଦ୍ୟୁତ ତାର ସ୍ଥାନାନ୍ତର ନେଇ ଅନେକ ଥର ପ୍ରତିଶ୍ରୁତି ମଧ୍ୟ ମିଳିଛି, କିନ୍ତୁ ଫଳ ଶୂନ। ଏନେଇ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ଡେଡଲାଇନ୍ ଦେଇନାହାନ୍ତି।
4 ବର୍ଷ ହେଲାଣି ସେଇ 143 ନମ୍ବର ଜାତୀୟ ରାଜପଥରେ ସେଇଭଳିଆ ଡାଇଭର୍ସନ ରୋଡ଼ରେ ଆଜିକି ବିଗତ ହଜାର ହଜାର ଗାଡ଼ି ପ୍ରତିଦିନ ଏଇପଟେ ଯାଉଛି। ଡେଲିର ଆକ୍ସିଡେଣ୍ଟ ହେଉଛି, ଡେଲିର ଅସୁବିଧା ଏଇଠି ହେଉଛି, ଲୋକ ସମ୍ମୁଖୀନ ହେଉଛନ୍ତି। ଛୋଟ ବଡ଼ ଆକ୍ସିଡେଣ୍ଟ ପ୍ରତିଦିନ ହେଉଛି। ଯାହା ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି ଅଛି।
ଯେହେତୁ ହାଇ ଟେନସନ୍ ଲାଇନ୍ସ ଅଛି, ସେଟା ବି ପ୍ରପୋଜାଲ୍ ହାଜ୍ ବିନ୍ ମୁଭ୍ଡ। ସେଟା ବି ବହୁତ ଖୁବ୍ ଶୀଘ୍ର ସେଟା କାମ ଚାଲିଛି ଆଣ୍ଡ ଖୁବ୍ ଶୀଘ୍ର ସେଟା ଏନସିଓର ହେଇଗଲା ପରେ due movement of traffic will be ensured.
ବିଦ୍ୟୁତ ତାର ସ୍ଥାନାନ୍ତର ନେଇ 4 ବର୍ଷ ହେବ ଅନେକ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଆଜି ଯାଏଁ ପ୍ରତିଶ୍ରୁତି ପୂରଣ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ଦେଖିବାକୁ ଅପେକ୍ଷା।
ଏହାରି ଭିତରେ ପରିବର୍ତ୍ତନ ହୋଇଯାଇଛି ସରକାର, କିନ୍ତୁ ସ୍ଥାନାନ୍ତରିତ ହୋଇପାରୁନାହିଁ 132 କେବିର ଇଲେକ୍ଟ୍ରିକ୍ ଖମ୍ବ। 4 ବର୍ଷ ହେଲା 143 ଜାତୀୟ ରାଜପଥର କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ 200 ମିଟର ରାସ୍ତା ଏବେ ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି ଏବଂ ଲୋକଙ୍କ କାମରେ ଲାଗିପାରୁନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।